ସମସ୍ୟା ପରେ ସମସ୍ୟା ଉପୁଜିବ କି ଚିଲିକା ବ୍ଲକରେ? କାରଣ ଏ ସମସ୍ୟା ଆଜିକାଲିର ନୁହେଁ, ଏ ହେଉଛି ସବୁ ବର୍ଷର ସମସ୍ୟା। କାରଣ ପ୍ରତିବର୍ଷ ଗ୍ରୀଷ୍ମ ଋତୁର ଆଗମନରେ ସବୁଆଡ଼େ ପାଣିର ଚିନ୍ତା। ହେଲେ ସରକାରଙ୍କ ଜଳଯୋଗାଣ ପାଇଁ ଅନେକ ଯୋଜନା ଥିଲେ ମଧ୍ୟ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ଗ୍ରାମର ମହିଳାମାନେ। ଦୀର୍ଘଦିନ ଧରି ପାଣିର ସମସ୍ୟା ଦେଖା ଦେଇଥିବାରୁ ଆଜି ଚିଲିକା ବ୍ଲକ ବିଡିଓଙ୍କ ନିକଟକୁ ଦ୍ୱାରସ୍ଥ ହୋଇଛନ୍ତି ଶତାଧିକ ମହିଳା। ସାରା ରାଜ୍ୟରେ ଖରାର ତାପମାତ୍ରା ଅଧିକରୁ ଅଧିକ ବଢ଼ି ଚାଲିଥିବା ବେଳେ ଡହଳ ବିକଳ ହେଉଛନ୍ତି ଅଞ୍ଚଳବାସୀ। ପାଣି ଟୋପେ ପାଇଁ ନୟାନ୍ତ ହୋଇ ବ୍ଲକ ବିଡିଓଙ୍କ ନିକଟକୁ ଦ୍ୱାରସ୍ଥ ହୋଇଥିଲେ। ସୋରଣ ପଞ୍ଚାୟତର ଅସ୍ତଟାଙ୍ଗୀ ଓ କ୍ଲବ ସାହିରେ ସମସ୍ୟା ହୋଇଛି ବୋଲି ଏକ ଲିଖିତ ଅଭିଯୋଗ କରିଛନ୍ତି ମହିଳାମାନେ। ଖାଲି ସେତିକିରେ ସରିନି କଥା ଦର୍ଶକ ବନ୍ଧୁ, ପାଣି ପାଇଁ ଭୋଟ ବର୍ଜନ ହେବ ବୋଲି ଚେତାବନୀ ଦେଇଛନ୍ତି ଦୁଇ ଗୋଟି ୱାର୍ଡର ମହିଳାମାନେ। ପାଣି ପାଇଁ ଡହଳ ବିକଳ ହେଉଥିବା ସୋରଣ ଗ୍ରାମର ଦୁଇଟି ୱାର୍ଡର ମହିଳାମାନଙ୍କ ସମସ୍ୟା କେବେ ସମାଧାନ ହେଉଛି ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।